କରିବୁ। ମେସିନ୍ ଉପରେ ଯେହେତୁ ନୂଆ ବର୍ଷ ଅଲରେଡ଼ି ଚାଲିଛି, ଆମର ଅଫର୍ ଚାଲିଛି, ତ ମେସିନ୍ ଉପରେ ଡିସକାଉଣ୍ଟ ରହିବ, ତା ସହିତ ଫ୍ରି ଗିଫ୍ଟ ରହୁଛି, ଆମର LED TV ରହୁଛି, ଫ୍ରି ର ମେଟେରିଆଲ ବି ରହୁଛି। ଯେଉଁ କଷ୍ଟମର ଯେଉଁ ଗିଫ୍ଟକୁ ଆଭେଲ୍ କରିବାକୁ ଚାହିଁବେ କରିପାରିବେ।
ଚାହେ ଯୁବକ ହଉ, ଯୁବତୀ ହଉ, ବେରୋଜଗାର ହଉ, ଯାହା ବି ଆପଣଙ୍କର ବିଧବା ହଉ କି ମହିଳା ହଉ, ଯିଏ ବି ହଉ, XYZ ଯିଏ ବି ହଉ, ତ ସମସ୍ତେ ଆସନ୍ତୁ, ସୋମେନ୍ ଅଗରବତୀ ସହିତ ହାତ ମିଳାନ୍ତୁ, ଗୋଟେ ମେସିନ୍ ଭାରତର ପରଚେସ୍ କରନ୍ତୁ, ନିହାତି ଭାବରେ କାମ କରିକି ଆପଣ ଯେ ଭଲ ରୋଜଗାର କ୍ଷମତାର ସୁବିଧା ପାଆନ୍ତୁ। ୱାନ୍ ମଡେଲ ରହୁଛି, ଯେଉଁଟାକି ଟପ୍ ମଡେଲ ରହୁଛି, ସେଥିରେ ପର୍ ଆୱାର ଆପଣ ପ୍ରଡକ୍ସନ୍ ପାଇବେ 10 kg, 10 to 12 kg ଆପଣଙ୍କର ପର୍ ଆୱାରରେ ପ୍ରଡକ୍ସନ୍ ରହିବ। ତ ନିହାତି ଭାବରେ ଟିକେ ହାଇ ସ୍ପିଡ୍ ରହିବ।
ସୋମେନ୍ ଅଗରବତୀ ସବୁବେଳେ ଚେଷ୍ଟା କରୁଛି ନିଜ କଷ୍ଟମରମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ତ ନୂଆ ବର୍ଷରେ ଆମେ ନୂଆ ମେସିନ୍ ଲଞ୍ଚ କରିଛନ୍ତି, 0102 model machine। 01 model high speed machine ରହୁଛି, ଫୁଲି ଅଟୋମେଟିକ୍। ଭାରତର ଏଇ ମେସିନ୍ କଷ୍ଟମରମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, କାହିଁକିନା ସେମାନେ ଘରେ ବସିକି କମ୍ ଟାଇମ୍ରେ ଅଧିକ ମେସିନ୍ରେ ପ୍ରଡକ୍ସନ୍ କାଢ଼ିପାରିବେ। ଆଉ 02 ମଡେଲ ମେସିନ୍ ତାଠୁ ଟିକେ କମ୍ ପ୍ରଡକ୍ସନ୍ ଦେବ। ଆଜ୍ ୟୁଜୁଆଲ୍ ତାର ପ୍ରାଇସ୍ ୱାଇଜ୍ ଦୁଇଟା ଯାକ ଜିନିଷ ଯେମିତି ଡିଫର କରୁଛି, ପ୍ରଡକ୍ସନ୍ ୱାଇଜ୍ ବି ଦୁଇଟା ଯାକ ମେସିନ୍ ଭିତରେ ସେତିକି ଡିଫରେନ୍ସ ରହିବ। ବଟ୍ ପ୍ରଡକ୍ସନ୍ କ୍ୟାପାସିଟି ୱାଇଜ୍ ଆଗରୁ ଯେଉଁ ସବୁ ମେସିନ୍ ଥିଲା ଅଲରେଡ଼ି ମାର୍କେଟରେ, ଆମର ଯେମିତି ହଙ୍ଗଟନ୍ ମେସିନ୍ ଆଭେଲେବଲ୍ ଅଛି, ତା ଅପେକ୍ଷା ଏଇ ଦୁଇଟା ମେସିନ୍ କଷ୍ଟମରମାନଙ୍କ ପାଇଁ ବେଶୀ ଭରସାଯୋଗ୍ୟ ରହିବ, କାହିଁକିନା ମେସିନ୍ରେ ଆମେ ବର୍ଷେ ବଦଳରେ 2 ବର୍ଷ ୱାରେଣ୍ଟି ଦେଉଛନ୍ତି, ଅଲଗା ଅଲଗା ବେନିଫିଟ୍ସ ମଧ୍ୟ କମ୍ପାନୀ ପ୍ରୋଭାଇଡ଼ କରୁଛି। 01 model machine production capacity per hour ଆପଣଙ୍କ 10ରୁ 12 କେଜି ଭିତରେ ରହିବ, ଆଣ୍ଡ ଯେଉଁଟା 02 ମଡେଲ ରହୁଛି ସେଟା 5ରୁ 6 କେଜି ଭିତରେ ପ୍ରଡକ୍ସନ୍। ୱାରେଣ୍ଟିରେ ମେସିନ୍ର ମେଜର ପାର୍ଟ ଯେମିତି ମଟର, ଡ୍ରାଇଭ୍, ସେନ୍ସର, ଫିଡର, ଏଇ ସବୁ ପାର୍ଟସ୍ କଭର ରହିବ। ଆଣ୍ଡ ମେଣ୍ଟେନାନ୍ସ ପାର୍ଟ ଯେଉଁ ସବୁ ଜିନିଷ ରହୁଛି, ତାର କିଛି କିଛି ଟୁଲ୍ସ ମଧ୍ୟ ଆମେ ଇନିସିଆଲି କଷ୍ଟମର୍ସକୁ ଫ୍ରି ପ୍ରୋଭାଇଡ଼ କରୁଛୁ। ନିହାତି ଭାବରେ କଷ୍ଟମରକୁ ଯେଉଁ ସବୁ ମେସିନ୍ ଆମେ ପ୍ରୋଭାଇଡ଼ କରିବୁ, ମେସିନ୍ ଉପରେ ଯେହେତୁ ନୂଆ ବର୍ଷ ଅଲରେଡ଼ି ଚାଲିଛି, ଆମର ଅଫର୍ ଚାଲିଛି, ତ ମେସିନ୍ ଉପରେ ଡିସକାଉଣ୍ଟ ରହିବ, ତା ସହିତ ଫ୍ରି ଗିଫ୍ଟ ରହୁଛି, ଆମର LED TV ରହୁଛି, ଫ୍ରି ର ମେଟେରିଆଲ ବି ରହୁଛି। ଯେଉଁ କଷ୍ଟମର ଯେଉଁ ଗିଫ୍ଟକୁ ଆଭେଲ୍ କରିବାକୁ ଚାହିଁବେ କରିପାରିବେ। ନା, ନୂଆ ଟ୍ରେନିଂ ନୁହଁ, ଯେହେତୁ ଆମର ଟେକ୍ନିସିଆନ୍ ମାନେ ୱେଲ୍ ମ୍ୟାନର୍ଡ ଆଣ୍ଡ ସେମାନେ ଅଲରେଡ଼ି ଜାଣିଛନ୍ତି ମେସିନ୍କୁ କେମିତି ରନ୍ କରିପାରିବେ, ତ ସେମିତି କିଛି ନୂଆ ତାଙ୍କୁ ଦରକାର ନାହିଁ ଟ୍ରେନିଂ। ଯଦି ଗାଇଡାନ୍ସ ଦରକାର ହୁଏ, ସେ ଇନଫର୍ମ କଲେ କମ୍ପାନୀ ତରଫରୁ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଯିଏ ଅଲରେଡ଼ି ମେସିନ୍ ପରଚେସ୍ କରିସାରିଛନ୍ତି ସେ ତ ଚେଞ୍ଜ କରିପାରିବେନି, ବଟ୍ ହଁ, ନୂଆ ମେସିନ୍ ନେଇକି ଆଟ୍ ଟାଇମ୍ ଦୁଇଟା ଯାକ ସର୍ଭିସ୍ ଆଭେଲ୍ କରିପାରିବେ। ରିପ୍ଲେସମେଣ୍ଟର ସେମିତି ପର୍ଟିକୁଲାର ଅଫର୍ ତ ନାହିଁ, ଯେମିତି ମୁଁ କହିଲି, ସେ ନୂଆ ମେସିନ୍ ନେଇକି ତାକୁ କାମ କରିପାରିବେ।
ଆପଣ କହିଲେ ଆପଣଙ୍କ ନିଜର ନିଜସ୍ୱ ବ୍ରାଣ୍ଡ ବୋଲି।
ଆଜ୍ଞା।
କୋଉଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି?
ଭାରତର ମେସିନ୍ ବର୍ତ୍ତମାନ ଆଉଟ୍ ଅଫ୍ ଷ୍ଟେଟ୍ ମ୍ୟାନୁଫ୍ୟାକ୍ଚର ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଆମର ଆଗରୁ ଯେମିତି ଫାଇନାନ୍ସ ପ୍ରପରଲି କମ୍ପାନୀ ପ୍ରୋଭାଇଡ଼ କରୁନଥିଲା, ବଟ୍ ଯଦି କିଛି ଲୋନ୍ କରିବାକୁ ଚାହିଁବେ, ବ୍ୟାଙ୍କ ଥ୍ରୁରେ ଆମେ ତାଙ୍କୁ କୋଟେସନ୍ ପ୍ରୋଭାଇଡ଼ କରିପାରିବୁ। ସେମିତି ଯଦି କୌଣସି କଷ୍ଟମର ନେବାକୁ ଚାହିଁବେ, ସେଇଟା ସେ କମ୍ପାନୀ ସର୍ଭିସ୍ ଟିମ୍ ସହିତ ଡିସ୍କସ୍ କରିକି କରିବାକୁ ଚାହିଁଲେ କରିପାରିବେ।
ଆଜି ଆମର ଯେଉଁଟାକି ସୋମେନ୍ ଅଗରବତୀ ତରଫରୁ ଯେଉଁଟାକି ମାନେ ନୂଆ ମେସିନ୍ ଏବେ ଆମେ ଆଜି ଉଦ୍ଘାଟନ କଲୁ, ଯେଉଁଟାକି ଆମର 3 ବର୍ଷ ହେଲାଣି ଆମେ ଟିମ୍ କାମ କରୁଥିଲେ ସେ ମେସିନ୍ ଉପରେ, ବଟ୍ ସକ୍ସେସ୍ ହେଇନଥିଲା। ବଟ୍ ଏବେ ଫାଇନାଲି ସକ୍ସେସ୍ ହେଲା, ଯେଉଁଟାକି ଆଜି ଆମେ ଏଇଟା ଲଞ୍ଚ କରୁଛୁ, ଯେଉଁଟାକି ଆମର 01 model and 02 model। ଯେଉଁଟାକି ଆପଣଙ୍କର 01 ମଡ଼େଲ୍ ରହୁଛି ମେସିନ୍ଟା, ସେଥିରେ ଟିକେ ହାଇ ସ୍ପିଡ଼୍ ରହିବ। ଯେଉଁଟାକି 02 ମଡ଼େଲ୍ ରହୁଛି, ସେଥିରେ ଟିକେ ଲୋ ସ୍ପିଡ଼୍ ରହିବ। ତ ଦୁଇଟାକ ଆଜ୍ ୟୁଜୁଆଲ୍ କହିବା ପାଇଁ ଗଲେ ଟପ୍ ମଡ଼େଲ୍ ରହୁଛି, ଗୋଟେ ମିଡ଼ିୟମ୍ ମଡ଼େଲ୍ ରହୁଛି। ତ ଆମର ଯେଉଁ ପ୍ରିଭିୟସ୍ରେ ଗୋଟେ ଥିଲା ହଙ୍ଗଟନ୍ର ମେସିନ୍, ଯେଉଁଟାକି ଆପଣମାନେ ଚଲାଉଥିଲେ, ପ୍ରଡକ୍ସନ୍ କରୁଥିଲେ, ବହୁତ ସାରା କଷ୍ଟମର ନେଇଛନ୍ତି ବି। ତ ତା ପ୍ରଡକ୍ସନ୍ ଅପେକ୍ଷା ଆପଣଙ୍କର ଯେଉଁଟାକି ଭାରତର ମେସିନ୍ ଯେଉଁଟା ଲଞ୍ଚ କରିଛି ସୋମେନ୍ ଅଗରବତୀ ଆଜି, ତ ନିହାତି ଭାବରେ ଭଲ ରହିବ, ଟିକେ ସ୍ମୁଥ୍ ବି ରହିବ, ତାର ସାଉଣ୍ଡଲେସ୍ ବି ରହିବ। ତା ସହିତ କମ୍ପାନୀର ଯେଉଁଗୁଡ଼ା ପାର୍ଟସ୍ ବଗେରା ଆପଣ ଧର ଯେହେତୁ ଆପଣଙ୍କର ଏଇଟା ବାହାର ମେସିନ୍ ଥିଲା, ପାର୍ଟସ୍ ବଗେରା ଟିକେ ମିଳିବାକୁ ପ୍ରୋବ୍ଲେମ୍ ହେଉଥିଲା। ଯେହେତୁ ଏଇଟା ସ୍ୱଦେଶୀ ମେସିନ୍, ଯେଉଁଟାକି ନିଜର ଆମର ଓନ୍ ମେସିନ୍ ରହୁଛି, ତ ତାର ପାର୍ଟସ୍ ଆପଣ ନିହାତି ଭାବରେ ସହଜରେ ପାଇପାରିବେ। ଯେଉଁଟାକି ଆପଣ ମେସିନ୍ ସହିତ ଆପଣ ଯଦି ଆମଠାରୁ ଭାରତ ମେସିନ୍ ପରଚେସ୍ କରୁଛନ୍ତି, ତା ସହିତ ଆମେ ପାର୍ଟସ୍ ବି ଫ୍ରି ଦେଉଛୁ, ଯେଉଁଟାକି ସୋମେନ୍ ଅଗରବତୀ ତରଫରୁ ଏଇଟା ଅଫର୍ ବି ଏବେ ରହୁଛି। ଯଦି ଆପଣ ଭାରତର ମେସିନ୍ ପରଚେସ୍ କରୁଛନ୍ତି, ତା ସହିତ 2 କୁଇଣ୍ଟାଲ ର ମେଟେରିଆଲ ବି କମ୍ପାନୀ ତରଫରୁ ଆପଣ ଫ୍ରି ପାଇପାରିବେ, ଯେଉଁଟାକି ଆପଣଙ୍କ ନୂଆ ବର୍ଷ ପାଇଁ ଏଇଟା ବଢ଼ିଆ ସୂଚନା ଆପଣଙ୍କ ପାଇଁ ଗୋଟେ ପାଇପାରିବେ।
2 କୁଇଣ୍ଟାଲ ର ମେଟେରିଆଲର ପ୍ରାଇସ୍ କେତେ?
ଯେଉଁଟାକି 10,000 ଆସୁଛି, ଯେଉଁଟାକି ଆପଣଙ୍କ ପର୍ କେଜି ଆପଣ 50 ଟଙ୍କା କେଜିରେ ଆପଣ କିଣୁଛନ୍ତି, ଆମକୁ ସେଲ୍ କରୁଛନ୍ତି 87, ଯେଉଁଟାକି ଗୋଟେ କୁଇଣ୍ଟାଲରେ ଆପଣଙ୍କ 3700 ଆପଣ ବେନିଫିଟ୍ ପାଉଛନ୍ତି। ତ ଯେହେତୁ ଏଇଟା ଆମର ନୂଆ ମେସିନ୍ ରହିଛି, ତ ଏଥିରେ ବି ଆପଣ ଭଲ ପ୍ରଡକ୍ସନ୍ ସହିତ ଅଫର୍ ବି ବେନିଫିଟ୍ ପାଇପାରିବେ। ତ ନିହାତି ଭାବରେ ମୁଁ କହି ରଖିବି, ଯେଉଁମାନେ ବି ଆମ ସହିତ ସୋମେନ୍ ଅଗରବତୀ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ଚାହେ ଯୁବକ ହେଉ, ଯୁବତୀ ହେଉ, ବେରୋଜଗାର ହେଉ, ଯାହା ବି ଆପଣଙ୍କର ବିଧବା ହେଉ କି ମହିଳା ହେଉ, ଯିଏ ବି ହଉ, XYZ ଯିଏ ବି ହଉ, ତ ସମସ୍ତେ ଆସନ୍ତୁ, ସୋମେନ୍ ଅଗରବତୀ ସହିତ ହାତ ମିଳାନ୍ତୁ, ଗୋଟେ ମେସିନ୍ ଭାରତର ପରଚେସ୍ କରନ୍ତୁ, ନିହାତି ଭାବରେ କାମ କରିକି ଆପଣ ଯେ ଭଲ ରୋଜଗାର କ୍ଷମତାର ସୁବିଧା ପାଆନ୍ତୁ। ନିହାତି ଭାବରେ ଏବେ ତ ଯେହେତୁ ନ୍ୟୁ ମେସିନ୍ ଲଞ୍ଚ ହେଇଛି, ତ ଏବେ ଫାଇନାଲି ଆମେ ସ୍ପେୟାର ପାର୍ଟସ୍ ଫିକ୍ସ ଦେଉଛୁ, ଯେଉଁଟାକି ଆପଣଙ୍କର ଗୋଟେ ରହୁଛି ପିଷ୍ଟନ୍ ରହୁଛି, ଆପଣଙ୍କର ପ୍ରେସର ବଲ୍ଟ ରହୁଛି, ତା ସହିତ ଆପଣଙ୍କର ରକେଟ୍ ଆଣ୍ଡ ଡାଇ ରହୁଛି। ବେସିକାଲି ରକେଟ୍ ଆଣ୍ଡ ଡାଇଟା ସବୁବେଳେ ଚେଞ୍ଜ ହେଇଥାଏ। ତ ରକେଟ୍ ଆଣ୍ଡ ଡାଇଟା ହିଁ ସବୁବେଳେ ଚେଞ୍ଜ ହୁଏ, ଯେଉଁଟାକି ମେସିନ୍ରେ ସେଇଟା ହେଉଛି ମେନ୍ ପାର୍ଟ। ସେଇଟା କମ୍ପାନୀ ତରଫରୁ ଆପଣ ଫ୍ରି ପାଇପାରିବେ।
ମେସିନ୍ର ପ୍ରାଇସ୍ ଆପଣ ଯେଉଁଟାକି 02 ମଡ଼େଲ୍ ରହୁଛି 90,000 ରହିବ, 90,000 ଟଙ୍କା। ଆଉ ଯେଉଁଟାକି 01 ମଡ଼େଲ୍ ରହୁଛି 120 ରହିବ, 1,20,000 ଆପଣଙ୍କର ରହିବ।
କ'ଣ ଡିଫରେନ୍ସ ରହିଛି ଜିରୋ?
ହଁ, ବଢ଼ିଆ କଥାଟା। ଯେଉଁଟାକି 01 ମଡ଼େଲ୍ ରହୁଛି, ଯେଉଁଟାକି ଟପ୍ ମଡ଼େଲ୍ ରହୁଛି, ସେଥିରେ ପର୍ ଆୱାର ଆପଣ ପ୍ରଡକ୍ସନ୍ ପାଇବେ 10 kg, 10 to 12 kg ଆପଣଙ୍କର ପର୍ ଆୱାରରେ ପ୍ରଡକ୍ସନ୍ ରହିବ। ତ ନିହାତି ଭାବରେ ଟିକେ ହାଇ ସ୍ପିଡ଼ ରହିବ। ତ ନିହାତି ଭାବରେ ଯେଉଁ 02 ମଡ଼େଲ୍ ରହୁଛି ତାଠୁ ଟିକେ ଲୋୟର ରହୁଛି, ସେଇଟା ପର୍ ଆୱାର ପ୍ରଡକ୍ସନ୍ ରହିବ 5 kg, ତ ନିହାତି ଭାବେ ତାଠୁ ଟିକେ ଲୋ ରହିବ। ତ ମେଣ୍ଟେନାନ୍ସ କହିବା ପାଇଁ ଗଲେ ଯଦି 01 ମଡ଼େଲ୍ ନେଉଛନ୍ତି, ସେଥିରେ ଯେଉଁଟା ଆପଣଙ୍କର ଯେଉଁଟାକି ନୋଜେଲ୍ ସେଟ୍ ଚେଞ୍ଜ ହେଉଛି, ତ ପ୍ରତି 50 କୁଇଣ୍ଟାଲ ମାନେ 50 କୁଇଣ୍ଟାଲରେ ଗୋଟେ ନୋଜେଲ୍ ସେଟ୍ ଆପଣଙ୍କର 01ରେ ଚେଞ୍ଜ ହେବ, 02ରେ ଆପଣଙ୍କର ପ୍ରତି 10 କୁଇଣ୍ଟାଲରେ ଗୋଟେ ନୋଜେଲ୍ ସେଟ୍ ଚେଞ୍ଜ ହେବ। ତ ଏଇଟା ରହୁଛି ଦୁଇଟା ମେସିନ୍ ଭିତରେ ଡିଫରେନ୍ସ।